ଚାନ୍ସ ନାହିଁ, ଲୋକ ବୁଝିଗଲେ। ଆଉ ତମେ ଟଙ୍କିକିଆ ଚାଉଳରେ ଭୋଟ ଆସିବ? ଆସିବନି। ତାଙ୍କର ଭବିଷ୍ୟତ କିଏ କହିଲୁ? ଏ ନିଜେ ତ ଠିଆ ହେଇପାରୁନ ତମେ, ଏଇନେ କ'ଣ 20 ବର୍ଷ ଚଲେଇବ ଘୁଷୁଡ଼ି ଘୁଷୁଡ଼ି ଦଡ଼ା ଧରିକି? ପାଣ୍ଡିଆନ ବାବୁ ଯେଉଁ ମେଡ଼ିସିନ ଦେଉଥିଲେ ବୋଧେ ଟିକେ ମାନେ ଡ୍ରଗ୍ ଗୁଡ଼ାକ ବୋଧେ ୱିଡ୍ର କରିଦେଇଛନ୍ତି ନାଇଁ? ଗୁଡ଼ା ପୁରା ଏକଦମ ଫେରେ ଫାର୍ଷ୍ଟ ଟାଇମ୍ ବୋଧେ ଗୁପଚୁପ ଖାଇଲେ ନାଇଁ ଲାଇଫ୍ରେ। ଭାରତ ରତ୍ନ କେମିତି ନେବେ? ପାଣ୍ଡିଆନ ଡିଲ୍ କରିକି ଆସିଛି। ପାଣ୍ଡିଆନ ତାଙ୍କର ଡିଲ୍ ମେକର। ଏ ଯେତ ଖେଳ ହେଇଛି ନିଜେ ନବୀନ କରିଛନ୍ତି। ଏଇ ଯାହା ଓଡ଼ିଶାର ଅବସ୍ଥା ଏଇ ନବୀନଙ୍କ ଯୋଗୁଁ। ଓଡ଼ିଶା ଆଜି ଯଦି ନମ୍ବର ୱାନ୍ କରପସନରେ, ନମ୍ବର ୱାନ୍ ନାରୀ ନିର୍ଯାତନାରେ, it is because of Naveen Patnaik. Nobody else is to be blamed. ସେ ଖାଲି ଧଳା ସାର୍ଟ ପିନ୍ଧି ରହିଲେ ମୁଁ କିଛି ଜାଣିପାରୁନି, କିନ୍ତୁ ଲାଷ୍ଟକୁ ଦେଖିବୁ ସବୁ ପାଣ୍ଡିଆନ ମୁଣ୍ଡରେ ବୋଳିଦେବେ। ପାଣ୍ଡିଆନକୁ ସାଙ୍ଗେ ବି ଡିଲ୍ ହେଇଛି, ଏ ତୋ ମୁଣ୍ଡରେ ବୋଳା ହେବ, ତୁ ଚୁପ୍ କିନି ଖସି ପଳେଇବୁ, ତୋ ବାଟ ବି ଆମେ କରିଦେଇଛୁ। ଯେମିତି ସେ କୁଟେ ବାବୁ ଆସିଲେ, ଆଉ ଗୋଟା ତୋତେ ଡିଜି କରାହବ, ତୋ ନାଁରେ ସବୁ ବୋଳା ହେବ, ତାପରେ ତୁ ଡିଜି ହେଇଯିବୁ। ସେ ବି ଡିଜି ହେଇ ପଳେଇଲେ। ଏ ପାଣ୍ଡିଆନ ଦେଖିବୁ ଦିନେ ଫେରେ ରିଇନଷ୍ଟେଟ୍ ହେଇଯିବେ, ସେଣ୍ଟରରେ ଯାଇ କାମ କରିବେ। ନବୀନ ବଳି ପଡ଼ିବେନି। ନବୀନ ଯେତକୁ ବଳି ପକାଇବା କଥା ପକେଇକିରି ତାଙ୍କ ରାଜନୀତି କରିଦେଲେ। ସିଏ କେଉଁ ଆଶା କରିଛନ୍ତି ଆଉ ନେତା ହେବି? ଏଇନେ ଖାଲି ଚାନ୍ସ ନାହିଁ, ଲୋକ ବୁଝିଗଲେ। ଆଉ ତମେ ଟଙ୍କିକିଆ ଚାଉଳରେ ଭୋଟ ଆସିବ? ଆସିବନି। ତାଙ୍କର ଭବିଷ୍ୟତ କିଏ କହିଲୁ? ଏ ନିଜେ ତ ଠିଆ ହେଇପାରୁନ ତମେ, ଏଇନେ କ'ଣ 20 ବର୍ଷ ଚଲେଇବ ଘୁଷୁଡ଼ି ଘୁଷୁଡ଼ି ଦଡ଼ା ଧରିକି? ଏବେ ଟିକେ ଟିକେ ଠିଆ ହେଲେଣି। ପାଣ୍ଡିଆନ ବାବୁ ଯେଉଁ ମେଡ଼ିସିନ ଦେଉଥିଲେ ବୋଧେ ଟିକେ ମାନେ ଡ୍ରଗ୍ ଗୁଡ଼ାକ ବୋଧେ ୱିଡ୍ର କରିଦେଇଛନ୍ତି ନାଇଁ? ଗୁଡ଼ା ପୁରା ଏକଦମ ଫେରେ ଫାର୍ଷ୍ଟ ଟାଇମ୍ ବୋଧେ ଗୁପଚୁପ ଖାଇଲେ ନାଇଁ ଲାଇଫ୍ରେ। ହଉ ଭଲ, କିନ୍ତୁ ଆଉ ନୁହଁ, ଆଉ ଟଙ୍କିଆ ଚାଉଳ ଚଳିବନି।